Hello, hi, welcome back to my new another video. ତ ଆଜି ଦେଖିବେ ତ ଆମ ସାଙ୍ଗର ବ୍ରେକଅପ୍ ପାଇଁ ପାର୍ଟି ଦେଉଛି। ତ ବ୍ରେକଅପ୍ ପାର୍ଟି ଦେଖିବେ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ କାହିଁକି କେମିତି ବ୍ରେକଅପ୍ ହେଲା, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଏବେ ଚାଲ ଦେଖିବା ଆମେ ବ୍ରେକଅପ୍ ପାଇଁ କେମିତି ପ୍ରସ୍ତୁତି ଚାଲିଛି, ଆମର ଆୟୋଜନ ଚାଲିଛି, କ'ଣ କେମିତି ଚିକେନ୍ ହେଉଛି ନା କ'ଣ ହେଉଛି ଦେଖିବ। ଚାଲ, ଆଉ ଡେରି ନ କରି ଜଲ୍ଦି ଦେଖିବା। ଜୟ ଶ୍ରୀରାମ।
ତ ଏବେ ଦେଖିପାରୁଛନ୍ତି, ଚିକେନ୍ ପାଇଁ ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ତ ମସଲାକୁ ଆଉ ଟିକେ ତ ପିଠା ପାତିଆ ମାରିଦେବା, ଦେଖିବା କେମିତି କ'ଣ ହେଇଛି। ତାପରେ ଆମ କ'ଣ ଚିକେନ୍ ଆମ ପଛପଟେ ଅଛି, ଚିକେନ୍କୁ ଆଣିକି ତ ମସଲା ଦେହରେ ଭଲ ଭାବରେ କରି ପକାଇବା। ପକାଇ ସାରିଲା ପରେ ସବୁ ଚିକେନ୍ ତ ଆମେ କ'ଣ କରିବା, ଚିକେନ୍କୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଦେଖନ୍ତୁ କେମିତି ମିକ୍ସ ହେଉଛି।
One hour later.
ସବୁ ତାଟି ଆଣେ ସାଥୁ।
ତ ଏବେ ଆମ ଚିକେନ୍ ହେଇଛି କି ନାହିଁ ତ ଆମେ ଟେଷ୍ଟ କରି କହି ମହେଶ ବାବୁ। ତ ଇଏ ତେଲୁଗୁର ମହେଶ ବାବୁ ନୁହଁ, କିନ୍ତୁ ଆମ ଓଡ଼ିଆର ମହେଶ। ହଉ, ଦେଖ, ଚାଖ ହେଲା।
ଚିକେନ ରୋଷେଇଆ ପୁରା ମାଷ୍ଟର, ପରଫେକ୍ଟ ମାଷ୍ଟର। ଦେଖନ୍ତୁ, ଇଏ ପୁରା ଦେଖାଯାଉଛନ୍ତି ଚିକେନ।
ଚିକେନ ମାଷ୍ଟର ପୁରା ହେଇଛି ଗୁଦୁଲ ଗାଦୁଲ।
ତ ଚିକେନ୍ ଖାଇ ତମ ତମେ ମୋଟା ହବାର ରହସ୍ୟ କ'ଣ?
କଣ୍ଟ୍ରୋଲ କରିପାରୁନାହାନ୍ତି।
ଅଧିକ ଚିକେନ ଭଲ ଲାଗୁଛି ତ ସେଥିପାଇଁ।
ଓହୋ।
ଚିକେନ ହଉ, ଏବେ ଦେଖିବା ଚଟପଟା ଚିକେନ।
ହଉ, ଏବେ ଟିକେ ଦେଖ ଆଉ କେତେ କ'ଣ ହେଇଛି କ'ଣ ନାହିଁ। ହଉ, ଗରମ ଅଛି, ଦେଖୁଛ ପୁରା କେମିତି ଗରମ ଗରମ ତ। ଆଉ ହଁ, କେମିତି କ'ଣ ହେଇଛି?
ଭଲ ଲାଗୁଛି।
ଭଲ ମାନେ ହେଇଛି ନା ଆଉ ଟିକେ କ'ଣ ହବ?
ହେଇଛି, ଭଲ ହେଇଛି।
ମାନେ ହେଇଗଲାଣି, ସିଝି ଯାଇଛି ତ? ଆଉ ଲୁଣ କି କ'ଣ ପଡ଼ିବ ଟିକେ ଦେଖିକି କୁହ।
ଲୁଣ ଠିକ ଅଛି।
ଲୁଣ ଠିକ ଅଛି ତ କରିଛନ୍ତି ଆମର। ଦେଖନ୍ତୁ ତ ଇଏ ବିଶିଷ୍ଟ ଇଏ ବହୁତ ଖୁସିରେ ଅଛନ୍ତି, ଦୁଃଖରେ ଅଛନ୍ତି।
ଖୁସିରେ ବି ଦୁଃଖରେ ବି ଅଛନ୍ତି।
ତ ଆମର ଏଇଟା ତ ବ୍ରେକଅପ୍ ପାଇଁ ପାର୍ଟିଟା ହଉଛି, ଦେଖିଦିଅ କେମିତିଆ। ତ ଏବେ କଢ଼ା ହବ ଟିକେ ଆମର। ପୁରା ଫୁଟୁଛି ଦେଖ ଜୋରେ, ମଟନ ଭଳିଆ ଝୋଳଟା ହେଇଛି।
ଖରାପ ଲାଗିବ।
ତ ଦିନେ ସେ ମନ ଦେଇଥିଲେ ଝିଅକୁ, ଆଜି ସେଇ ମନ ଦେଇକି
ଆଉ ସବୁଦିନ ବି ଝିଅ ଯୋଗୁ ଚିକେନ ଖରାପ ହୁଏ, ଆଜି ତାଙ୍କର ବହୁତ ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ ହେଇଛି। କାରଣ ସେ ସବୁବେଳେ ଯେତେବେଳେ ଚିକେନ କରନ୍ତି, ଝିଅ ମାନେ କାନରେ ଥାଏ ଇୟରଫୋନ୍ ଆଉ କଥା ହେଇ ହେଇ କରନ୍ତି। କେତେବେଳେ ଲୁଣ ବଦଳରେ ଚିନି ଆଉ ଚିନି ବଦଳରେ ଲୁଣ ଦେଇ ଦିଅନ୍ତି, ସେ ନିଜେ ଜାଣିପାରନ୍ତି। କିନ୍ତୁ ଆଜି ସବୁ ଠିକ ଠାକ ଦେଇଛନ୍ତି, ଦେଖନ୍ତୁ।
ଆଜି ପୁରା ମଟନ ଭଳିଆ କରିଛନ୍ତି।
ରେଡି ତ?
ହଁ, ପୁରା
ରେଡି। ବ୍ରେକଅପ୍ ପାର୍ଟି ଚିକେନ ପୁରା ରେଡି କରିଛନ୍ତି ଆମର ଭାଇନା।
ମାରି ଚାଲ।
ତ ଏବେ ଆମ ଚିକେନ ରେଡି ହେଇଯାଇଛି, ଦେଖୁଛ ପୁରା କଲରଫୁଲ୍ କେମିତି ଦେଖାଯାଉଛି, ମଟନ ଭଳିଆ ଦେଖାଯାଉଛି। ତ ଝୋଳଟା ପୁରା ରେଡି ହୋଇଛି। ତ ଦେଖିବା, ଏବେ ହେଇଯାଇଛି।
ଡାଇରେକ୍ଟ ଏଇଠି ଆଣି ଲଗେଇଦେ ପୁରା, ଡାଇରେକ୍ଟ ବାଡ଼ିଦବା, ସେମିତି ହାତରେ ହେଲେ କଣ ହବ?
ତ ଭାତ ଆମର ଏବେ ରେଡି ହେଇଯାଇଛି। ତ ୟା ପରେ ଆସି ଚିକେନ ଆମର ଲାଗିବ, ଦେଖିପାରୁଛ। ତ ଏଥିରେ ତ ଭିତରେ ସାଙ୍ଗମାନେ ଅଛନ୍ତି ସବୁ ଆମର।
ଆସ ଆସ।
ଆଜି ଭୋଜିର କାରଣ ହଉଛି, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ଭାଇଙ୍କି ଟିକେ ମୁହଁକୁ ଦେଖନ୍ତୁ। ଇଏ ତାଙ୍କର ବ୍ରେକଅପ୍ ହେଇଥିବାରୁ ଏସବୁ ଆୟୋଜନ କରିଛନ୍ତି। ତେଣୁକରି ଇଏ ବହୁତ ଦୁଃଖ ଅଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି। ସେ କହିପାରୁନାହାନ୍ତି। ଦେଖନ୍ତୁ, ତାଙ୍କ କଥା ବି ସେ ଆଜି କହିବେ। ତାଙ୍କୁ ଟିକେ ଭଲ କି ଦେଖନ୍ତୁ। ମନର ବହୁତ ହଜାର କଥା ଅଛି।
ହଉ ଭାଇ, ତମେ ତାଙ୍କୁ କିଛି ପଚାର, କ'ଣ ପଚାରିବାର ଅଛି?
ବ୍ରେକଅପଟା କେମିତି ହେଲା?
ହସ୍ପିଟାଲରୁ ହେଲା, ଆଉ କ'ଣ କରିବା?
ଆଉ ବ୍ରେକଅପ୍ଟା ତମର କେମିତି କ'ଣ ହେଲା କୁହ ଆଉ।
ବ୍ରେକଅପ୍ଟା ଏଇଥିପାଇଁ ହେଲା, ଯେତେବେଳେ ଫୋନ୍ କଲେ ଆମେ କ'ଣ ହବ, ଆଉ ତ ବିଜି ବିଜି ଦେଖେଇବା ଆମର। ଭାଇ, କୌଣସି ଝିଅକୁ କେବେ ବିଶ୍ୱାସ କରିବେ, ଝିଅମାନେ ବି ହେଉଛନ୍ତି ବିଷଧର ସାପ। ବୁଝିଲେ?
ହଁ।
ଜୀବନରେ ଖାଇ ପିଇକି ଏସ କର, କୁଆଡ଼େ କିଛି ଭାବିବାର ନାହିଁ।
କ୍ୟାମେରା।
ଝିଅମାନଙ୍କ ପଛରେ ପଡ଼ିବା, ଝିଅମାନେ ଇଏ ଗୋଟେ ବାବୁ ଅଛି। କୌଣସି ଝିଅକୁ ପୁରା ହାର୍ଟଲି ଲଭ୍ କରିବେନି। ଯଦି ବି ଭଲ ପାଇବ, ପକେଟରେ ରଖି ଭଲ ପାଇବ।
ମତେ ବିଷ ଟିକେ ଦେଇଯିବୁ।
ତାଙ୍କ ଦୁଃଖ ଭରା କାହାଣୀ ଥିଲା। ତ ସେମିତି ଆଜିକାଲିକା ଝିଅ ମାନେ ଆକୁ କହନ୍ତି ଧନ, ତାକୁ ଦେଇ ଦେଉଛନ୍ତି ମନ।
ତ ଇଏ ଯାହା ଭାବୁଥିଲେ ମନର ମଇନା, ସେ ମାନେ ଆଜି ହେଇଯାଇଛି ଆଉ କାହାର ମଇନା, କିନ୍ତୁ ତାଙ୍କ ହୃଦୟରେ ଆଜି ବି ସେ ସେମିତି ଅଛନ୍ତି। ଆଉ ସେ ବି କହୁଛନ୍ତି ସେ ଝିଅ ଯୋଉଠି ଥାଉ ଭଲରେ ଥାଉ, ମାନେ ତାଙ୍କ ଭଲ ପାଇବା ଏତେ ସଚ୍ଚା। ତ ଆଉ କ'ଣ ସେ ଝିଅ ବିଷୟରେ କ'ଣ କହିବ କୁହ? ଆଉ ମଙ୍ଗଳ
ଝିଅ ବିଷୟରେ କଣ କହିବି ଆଉ?
खत्म, bye bye, tata, good bye, गया।
ଆଉ କ'ଣ ସେ ଝିଅକୁ କ'ଣ ଆଶୀର୍ବାଦ ଦବ ନା ଅଭିଶାପ ଦବ ନା କ'ଣ ଦବ?
ଆଶୀର୍ବାଦ ଦେବାରେ କଣ ଅଛି?
କହିଲି ଏବେ ଆମ ସେ ଭାଇ ଆତ୍ମବିହ୍ୱଳ ହେଇଗଲେଣି, ତ ତାଙ୍କୁ ଅଧିକ କହିଲେ ତାଙ୍କ ଆଖିରୁ ଲୁହ ବଦଳରେ ଲହୁ ଝରିଯିବ। ତ ଏବେ ଆମର ଦୁଇ ଜଣ ପ୍ରେମର ନୂଆ ପାହାଚରେ ପାଦ ଦେଇଛନ୍ତି। ତ ଏଇ ଦୁଇ ଜଣ ଦେଖିବା ତାଙ୍କର, ଆମେ ଚାହୁଁଛୁ ତାଙ୍କର ବ୍ରେକଅପ୍ ହେଇଯାଉ, କାରଣ ତାଙ୍କୁ ବ୍ରେକଅପ୍ ହେଲେ ଆମେ ଆଉ ଗୋଟେ ବ୍ରେକଅପ୍ ପାର୍ଟିକି ପାଇବୁ। ଆଉ ଯଦି ସବୁ ପୁରା ସକ୍ସେସ୍ ହେଲା, ତାହେଲେ ଡବଲ ପାର୍ଟି ପାଇବୁ। ଆଉ ତ ଭଗବାନ କରନ୍ତୁ, ଯାହା ଯାହା କରନ୍ତୁ ଆମର। ତ ଆମର ବିଶିଷ୍ଟ ରୋଷେଇଆ ହେଉଛନ୍ତି ଆମ ଗରୁଡ଼ ଭାଇ। ତ ସିଏ ତାଙ୍କ ବ୍ରେକଅପ୍ର ଯେଉଁ ଭଲ ପାଇବା ଯାହା ଥିଲା ଆଜି ତାଙ୍କ ରୋଷେଇରେ, ତ ଆଉ ତାଙ୍କୁ ସହଯୋଗୀ କରିଛନ୍ତି ଆମର ମହେଶ ବାବୁ ଆଣ୍ଡ ଚିକୁ।
ଜୀବନ କେବଳ ଥରେ ମିଳିଥାଏ, ତେଣୁ ଏହାକୁ ନଷ୍ଟ କର ନାହିଁ। ଏହି ମୂଲ୍ୟବାନ ଜୀବନକୁ ଭଲ ଭାବରେ ବଞ୍ଚ, ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କର।